ଲୂକ ଲିଖିତ ସୁସମାଚାରରୁ ପାଠ, 14 ଅଧ୍ୟାୟ 12ରୁ 14 ପଦ ପର୍ଯ୍ୟନ୍ତ। ଏଉତ୍ତାରେ ଯୀଶୁ ତାଙ୍କୁ ନିମନ୍ତ୍ରଣ କରିଥିବା ବ୍ୟକ୍ତିଙ୍କୁ କହିଲେ, ତୁମେ ଯେବେ ମଧ୍ୟାହ୍ନ ଭୋଜନ ବା ରାତ୍ରି ଭୋଜନର ଆୟୋଜନ କର, ସେତେବେଳେ ନିଜର ବନ୍ଧୁ ବା ଭାଇକୁ, ଆତ୍ମୀୟ କିମ୍ବା ଧନୀ ପଡ଼ୋଶୀଙ୍କୁ ନିମନ୍ତ୍ରଣ କର ନାହିଁ। ସେପରି କଲେ ସେମାନେ ମଧ୍ୟ ତୁମକୁ ନିମନ୍ତ୍ରଣ କରି ତାହା ପରିଶୋଧ କରିବେ। ଅତଏବ ଭୋଜି ଦେଲାବେଳେ ଦୀନହୀନ, ବିକଳାଙ୍ଗ, ପଙ୍ଗୁ ଓ ଅନ୍ଧ ଲୋକମାନଙ୍କୁ ନିମନ୍ତ୍ରଣ କର। ତାହେଲେ ତୁମେ ଧନ୍ୟ ହେବ, କାରଣ ସେମାନେ ପ୍ରତିଦାନ ଦେଇ ପାରିବେ ନାହିଁ। କିନ୍ତୁ ଧାର୍ମିକମାନଙ୍କ ପୁନରୁତ୍ଥାନ ସମୟରେ ତୁମେ ଏହାର ପ୍ରତିଦାନ ପାଇବ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମମାନେ ନିଜ ପରିବାରର ଲୋକମାନଙ୍କୁ ଖାଦ୍ୟ ପରିବେଷଣ କରିଥାଉ। ତା ସହିତ ମଧ୍ୟ ଯଦି କେହି ଅତିଥି ଆମ ଗୃହକୁ ଆସିଥାନ୍ତି, ଆମମାନେ ମଧ୍ୟ ସେହି ବ୍ୟକ୍ତିକୁ ଖାଦ୍ୟ ପରିବେଷଣ କରିଥାଉ। ଆଉ ଅନ୍ୟ ରକମରେ ଆମମାନେ ଅନ୍ୟମାନଙ୍କୁ ଡାକିଥାଉ, ଆମର ବନ୍ଧୁମାନଙ୍କୁ ଡାକିଥାଉ, ଭାଇ ଭଉଣୀମାନଙ୍କୁ ଡାକିଥାଉ, ଆତ୍ମୀୟମାନଙ୍କୁ ଡାକିଥାଉ, ପଡ଼ୋଶୀମାନଙ୍କୁ ଡାକିଥାଉ, ଯେପରି ଦିନେ ସେମାନେ ମଧ୍ୟ ଆମକୁ ଡାକିବେ ଆମମାନଙ୍କ ଅସୁବିଧା ସମୟରେ। ଆମମାନେ ବେଳେବେଳେ ଖୁସିରେ ସେମାନଙ୍କୁ ଡାକିଥାଉ, ସେମାନଙ୍କ ଅସୁବିଧା ସମୟରେ ମଧ୍ୟ ଡାକିଥାଉ। ଇଏ ହେଉଛି ଆମମାନଙ୍କର ସାମାଜିକ ରୀତିନୀତି। ଏହିପରି ଭାବରେ ଆମମାନେ ଅନ୍ୟମାନଙ୍କୁ ପରିବେଷଣ କରିଥାଉ, ସେବା ଶୁଶ୍ରୂଷା କରିଥାଉ, ଆତିଥ୍ୟ ସତ୍କାର କରିଥାଉ। ଠିକ୍ ସେହିପରି ଯୀଶୁଙ୍କୁ ମଧ୍ୟ ଜଣେ ଧନୀ ଲୋକ ଅତିଥି ସତ୍କାର କରୁଛନ୍ତି। ଯୀଶୁ ଏକାକୀ ନୁହଁ, ଯୀଶୁଙ୍କ ସହିତ ତାହାଙ୍କର 12 ଜଣ ପ୍ରେରିତ, ତାହା ସହିତ ମଧ୍ୟ କେତେଜଣ ସ୍ତ୍ରୀ ଲୋକ। ଆଉ ସେହି ସ୍ତ୍ରୀ ଲୋକମାନେ ହିଁ ଯୀଶୁଙ୍କର, ତାହାଙ୍କର ଶିଷ୍ୟମାନଙ୍କର ଖାନା ପିନା ସେମାନେ ସଦାବେଳେ ପରିବେଷଣ କରୁଥିଲେ। କେତେକ ସମୟରେ ଧନୀ ଲୋକମାନେ ଯୀଶୁଙ୍କୁ ଆଉ ତାହାଙ୍କର ଶିଷ୍ୟମାନଙ୍କୁ ଡାକୁଥିଲେ, କିନ୍ତୁ ଅନେକ ସମୟରେ ଯେଉଁ ସ୍ତ୍ରୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୈତାନରୁ, ପିଶାଚରୁ ସୁସ୍ଥ କରିଥିଲେ, ସେହି ସ୍ତ୍ରୀ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଉ ତାଙ୍କର ଶିଷ୍ୟମାନଙ୍କର ସେବା ଶୁଶ୍ରୂଷା କରୁଥିଲେ। ତେଣୁ ଯୀଶୁଖ୍ରୀଷ୍ଟ ତାହାଙ୍କର ପ୍ରଚାର କାର୍ଯ୍ୟରେ ପ୍ରଚାର କାର୍ଯ୍ୟ କରୁଥିଲେ। ଆଉ ଏହି ଖାଦ୍ୟ ପରିବେଷଣ ତାହାଙ୍କର ମହିଳା ବନ୍ଧୁମାନେ, ମହିଳା ଶିଷ୍ୟାମାନେ ଯୀଶୁଙ୍କର ସେବା ଶୁଶ୍ରୂଷା କରୁଥିଲେ। ଆମମାନେ ଅନେକ ସମୟରେ ଏଇଗୁଡ଼ାକ ପଢ଼ିଅଛୁ। ହେଲେ ଏହିପରି ଭାବରେ ଯୀଶୁ ଜଣେ ଗୋଟିଏ ପରିବାରରେ ଆଜି ଅତିଥି ଭାବରେ ସେ ଭୋଜନ କରୁଅଛନ୍ତି। ଆଉ ସେହି ସମୟରେ ସେ ତାହାଙ୍କର ନିମନ୍ତ୍ରଣଦାତାଙ୍କୁ ସେ କହୁଛନ୍ତି, ଆଉ ତୁମେ ମୋତେ ନିମନ୍ତ୍ରଣ କରିଅଛ, ମୁଁ ତୁମମାନଙ୍କୁ ଖାଇବାକୁ ଦେଇନପାରେ, ମୋର ଶିଷ୍ୟମାନେ ତୁମମାନଙ୍କୁ ଖାଇବାକୁ ଦେଇନପାରନ୍ତି, କିନ୍ତୁ ତୁମେମାନେ ଯେତେବେଳେ ଦରିଦ୍ର, ବିକଳାଙ୍ଗ, ପଙ୍ଗୁମାନଙ୍କୁ, ଅନ୍ଧମାନଙ୍କୁ ଯେତେବେଳେ ତୁମେ ନିମନ୍ତ୍ରଣ ଦେବ ଆଉ ସେମାନଙ୍କୁ ଖାଇବା ପିଇବା ପାଇଁ ଦେବ, ହେଲେ ତାହାର ପୁରସ୍କାର ତୁମେ ଏହି ପୃଥିବୀରେ ନ ପାଇଲେ ମଧ୍ୟ ତୁମେମାନେ ପୁନରୁତ୍ଥାନ ସମୟରେ ତାହା ତୁମେମାନେ ପାଇବ। ସେହି